ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣଙ୍କର ବହୁତ ରିକ୍ୱେଷ୍ଟ ଆସିଥିଲା କୋବି ମନ୍ଚୁରିଆନର ରେସିପି ଜାଣିବା ପାଇଁ, ସେଥିପାଇଁ ମୁଁ ଆଜି କୋବି ମନ୍ଚୁରିଆନର ରେସିପି ଆଣିକି ଆସିଛି। ଖୁବ୍ ହି ଇଜି ରେସିପି ଏଇଟା, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କୋବି ମନ୍ଚୁରିଆନର ରେସିପି। ପ୍ରଥମେ ଗୋଟେ କଡ଼େଇ ନେଇଯିବି। କଡ଼େଇରେ ମୁଁ ବହୁତ ସାରା ପାଣି ଦେଇଦେବି, କାରଣ ଏଠି ଆମେ କୋବିକୁ ପ୍ରଥମେ ସିଝେଇବା 30 to 40%। ସେଥିରେ ଏବେ ଦେଇଦେବି ମୁଁ ଟିକେ ଅଧିକା ଲୁଣ, କାରଣ ଆମର ଏ ପାଣି ଦରକାର ହେବନି। ଏଠି ଆମେ ହାଇ ଫ୍ଲେମ୍ରେ ପାଣିକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଏବେ ପାଣି ଗରମ ହେଇ ଆସିଲାଣି। ଏଠି ଗୋଟେ ବଡ଼ କୋବିକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିଛି, ତାକୁ ପକେଇଦେବି ଏଇ ଗରମ ପାଣିରେ ଏବଂ ତାକୁ ଗୋଟେ ବଏଲ୍ ଆସିବାକୁ ଦେବି। ଦେଖନ୍ତୁ, ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏବେ ଆମେ ଡେରି ନ କରିକି ଯେଉଁ କୋବି ଗୁଡ଼ିକ ରଖିଥିଲୁ ତାକୁ ଆମେ ବାହାର କରିଦେବା। ଆମେ ଏଠି କୋବିକୁ ବେଶୀ ସିଝେଇବାନି, କାରଣ ଆକୁ ଆମେ ପରେ ଛାଣିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଯେକୌଣସି ବଡ଼ ଜାଗା ନେଇଯାଇଛି, ମୁଁ ଏଠି ଗୋଟେ କଂସା ୟୁଜ୍ କରୁଛି। ସେଥିରେ ମୁଁ 2ରୁ 3 ଚାମଚ ପକେଇଦେବି କର୍ଣ୍ଣଫ୍ଲୋର୍, 2 ଚାମଚ ଏଠି ପକେଇଦେବି ମୁଁ ମଇଦା। ଏଠି ମୁଁ ଖୁବ୍ କମ୍ ଲୁଣ ଦେଇଦେବି, କାରଣ ଆମେ ସିଝେଇବା ସମୟରେ ମଧ୍ୟ ଲୁଣ ପକେଇଥିଲେ। ତାକୁ ସବୁ ଭଲ ଭାବରେ ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ରେଡ଼ି କରିବି। ଦେଖନ୍ତୁ, ମୁଁ ଗୋଟେ ପତଳା ଘୋଳ ରେଡ଼ି କରିଦେଇଛି। ଏବେ ଯେଉଁ ମୁଁ କୋବି ରଖିଥିଲି ସେ କୋବିକୁ ଏଥିରେ ଦେଇଦେବି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ପତଳା ଘୋଳ ସହିତ ଭଲ ଭାବରେ କୋବି ଗୁଡ଼ିକ କୋଟ୍ ହେଇସାରିଲାଣି। ଏବେ ସେଥିରେ ମୁଁ ଆହୁରି 1ରୁ 1.5 ଚାମଚ ପକାଉଛି କର୍ଣ୍ଣଫ୍ଲୋର୍, ସେମିତି 1 ଚାମଚ ପକାଇଦେବି ମୁଁ ମଇଦା। ଏବେ ତାକୁ ଗୋଳେଇ ଦେବି। ଏମିତି କରିବା ଦ୍ୱାରା ବହୁତ ଭଲ ଭାବରେ ଆମେ ଯେଉଁ ପତଳା ବ୍ୟାଟରଟା ରେଡ଼ି କଲୁ କୋବି ଭିତରକୁ ଚାଲିଯିବ ଏବଂ ଯେଉଁ ମୋଟା ବ୍ୟାଟର ଏବେ ରେଡ଼ି ହେଇଗଲା ତା ନେଇକି କ୍ରିସ୍ପି ହେବ। ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି, ବେଶୀ ପାଣି ନାହିଁ କି ବେଶୀ ଶୁଖିଲା ନାହିଁ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏବେ ଗୋଟେ କଡ଼େଇରେ କିଛି ତେଲ ଗରମ କରିବାକୁ ରଖିଦେଇଛି, ତେଲ ମଧ୍ୟ ଗରମ ହେଇସାରିଲାଣି। ଏବେ ଯେଉଁ ମୁଁ କୋବିକୁ ଗୋଳେଇକି ରଖିଥିଲି ସେଥିରୁ ଗୋଟେ ଗୋଟେ ପକେଇବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ଛାଣିବି। ଏବେ ତାକୁ ଗୋଳେଇ ଦେବି ମୁଁ ଟିକେ। ଦେଖନ୍ତୁ, ଏଗୁଡ଼ିକ ପୁରା ରେଡ଼ି ହେଇସାରିଲାଣି, ମୁଁ କାଢ଼ିଦେବି ଏବେ। ଦେଖନ୍ତୁ, ସବୁ କାଢ଼ି ସାରିବା ପରେ ମୁଁ ସେକେଣ୍ଡ ବ୍ୟାଚ୍ଟା ମଧ୍ୟ ସେଇଭଳି ଛାଣିଦେବି। ଦେଖନ୍ତୁ, ସବୁ କୋବି ପକୁଡ଼ି ଗୁଡ଼ା ପୁରା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଫ୍ଲେମ୍କୁ ହାଇ ରଖିକି ତେଲକୁ ପୁଣି ଆଉଥରେ ଗରମ କରିବି ବହୁତ ଜୋରସେ। ତାପରେ ଏଇ କୋବି ଗୁଡ଼ିକ ଆମେ ଫ୍ଲାସ୍ ଫ୍ରାଏ କରିବା। ତେଲ ଏବେ ଭଲ ଭାବରେ ତାତି ସାରିଲାଣି, ସବୁ କୋବି ମୁଁ ପକେଇଦେବି। 30 ସେକେଣ୍ଡ ଯାଏଁ ଆମେ ହାଇ ଫ୍ଲେମ୍ରେ ଫ୍ଲାସ୍ ଫ୍ରାଏ କରିବା, ଯାହାଦ୍ୱାରା କୋବି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା ଆମେ। ଦେଖନ୍ତୁ, କୋବି ଗୁଡ଼ିକ ଏବେ ଗୋଲ୍ଡେନ୍ କଲର୍ ଆସିଗଲାଣି। ମୁଁ ସବୁ କାଢ଼ିଦେବି ଏବେ ଗୋଟେ ଟିସ୍ୟୁ ପେପରରେ। ଦେଖନ୍ତୁ, ସବୁ କୋବି ମୁଁ ଏବେ କାଢ଼ି ସାରିଛି। ଉପରୁ ବହୁତ ବଢ଼ିଆ ସେ କ୍ରିସ୍ପି ହେଇଛି, ଯେହେତୁ ଆମେ କୋବିକୁ ସିଝେଇକି ଏଠି ଛାଣିଥିଲେ, ଭିତରୁ ମଧ୍ୟ ବହୁତ ନରମ ରହିଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏବେ ସେଇ କଡ଼େଇରୁ ତେଲ ସବୁ କମ୍ କରିକି ଅଳ୍ପ ତେଲ ନେଇଛି ମୁଁ। ସେଥିରେ ଏବେ ମୁଁ ପକେଇଦେବି ଛୋଟ ଛୋଟ କଟା ହେଇଥିବା ପିଆଜ। ଏବେ ଟିକେ ଦେଖନ୍ତୁ, ପିଆଜର କଲର୍ ଆସିଗଲାଣି। ଏବେ ମୁଁ ପକେଇଦେବି 5-7 କୋଲା ରସୁଣକୁ ଛୋଟ ଛୋଟ କାଟିକି ନେଇଥିଲି ତାକୁ।
ତାକୁ ମଧ୍ୟ ଟିକେ ମୁଁ ଏମିତି ଗୋଳେଇ ଦେବି। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ କଞ୍ଚା ଲଙ୍କା 3ଟା କାଟିକି ନେଇଥିଲି, ତାକୁ ମଧ୍ୟ ପକେଇଦେବି ଏଥିରେ। ତାକୁ ବି ଟିକେ ଗୋଳେଇ ଦେବି। ଏସବୁ ପ୍ରୋସେସ୍ ଆମେ ହାଇ ଫ୍ଲେମ୍ରେ ହିଁ କରିବା। ଦେଖନ୍ତୁ, ପିଆଜ ରସୁଣ ଏବେ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଏଠି ମୁଁ ରଖିଛି କିଛି ଗୋଲମରିଚକୁ ଗୁଣ୍ଡ କରିକି, ସେଥିରେ ମୁଁ ଗୋଟେ ଚାମଚ ପକେଇଦେବି। ତାକୁ ଟିକେ ଗୋଳେଇ ନେବି। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲାଣି। ମୁଁ ଏଠି ଲାଇଟ୍ ସୋୟା ସସ୍ ରଖିଛି, ସେଥିରୁ 2ଟା ମିଡ଼ିୟମ୍ ଚାମଚ ଦେଇଦେବି। ଡାର୍କ ହେଇଥିଲେ ଆପଣ ଟିକେ କମ୍ ୟୁଜ୍ କରିବେ। ତାପରେ ଏଠି ମୁଁ ଦେଇଦେବି କିଛି ଚିଲି ସସ୍। ଏବେ ଟିକେ ଦେଇଦେବି ଟମାଟୋ ସସ୍। ତାକୁ ମଧ୍ୟ ଭଲ ଭାବରେ ମୁଁ ଗୋଳେଇ ଦେବି। ଏବେ ଦେଖନ୍ତୁ, ଏ ସସ୍ର ଯେଉଁ ଏକ୍ସଟ୍ରା ସ୍ମେଲ୍ ଥାଏ ସେଗୁଡ଼ାକ ଯିବା ପାଇଁ ମୁଁ କିଛି ପାଣି ଦେଇଦେବି ଏଥିରେ। ତାକୁ ମଧ୍ୟ ଗୋଳେଇ ଦେବି। ଦେଖନ୍ତୁ, ଏଇ ଷ୍ଟେପ୍ରେ ମୁଁ ଦେଇଦେବି କିଛି ପିଆଜର ପତ୍ର ବା ପିଆଜ ସଣ୍ଡା, ତାକୁ ଗୋଳେଇ ଦେବି। ଏବେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି, ପାଖାପାଖି ଗୋଟେ ଚାମଚ, ସେଥିରେ ମୁଁ କିଛି ଦେଇଦେବି ପାଣି ଆଉ ଗୋଟେ ଘୋଳ ରେଡ଼ି କରିଦେବି। ଏଇଟା ଗୋଟେ ଥିକନର୍ ଭଳି କାମ ଦେବ। ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କୋବି ପକେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର କୋବି ମନ୍ଚୁରିଆନ୍ ପୁରା ରେଡ଼ି ହେଇଗଲାଣି। ବାସ୍ ଟିକେ ଗୋଳେଇ ନେବା ଆଉ ଟିକେ। ଆପଣ ଯଦି ଟିକେ ଅଧିକା ଗ୍ରେଭି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଟିକେ ଅଧିକା ପାଣି ଦେଇପାରିବେ ଏବଂ ଯେଉଁ ସ୍ଲରି ରେଡ଼ି କରୁଛନ୍ତି ସେ ସମୟରେ ଟିକେ କମ୍ ସ୍ଲରି ରେଡ଼ି କରିପାରିବେ। ମୋତେ ତ ଏମିତି ଶୁଖିଲା ହିଁ ଭଲ ଲାଗେ। ତ ମୁଁ ଯେଉଁ ମନ୍ଚୁରିଆନ୍ ବନେଇବାକୁ ଚାହୁଁଥିଲି ସେଇଟା ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଏ କୋବି ମଞ୍ଚୁରିଆନକୁ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ କୋବି ମନ୍ଚୁରିଆନ୍। ଏବେ ମୁଁ କିଛି ପିଆଜ ପତ୍ର ବା ପିଆଜ ସଣ୍ଡା ସହ ତାକୁ ଗାର୍ନିସ୍ କରିଦେବି। ଦେଖନ୍ତୁ, ଗାର୍ନିସ୍ କରିବା ପରେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ବନେଇଥିଲି। ବହୁତ ରିକ୍ୱେଷ୍ଟ ଆସିଥିଲା, ଆପଣ ଏଇଭଳି ରିକ୍ୱେଷ୍ଟ କରନ୍ତୁ, ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିକି ଆସିବି। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଓଡ଼ିଶା ରୋଷେଇକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।